ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉଅର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିଲା, ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଯେପରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ହେଉ, ଯାହା ବି ଇନଫର୍ମେସନ୍ ଆସିଲା, ତା ସହ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଆସିଲା, ସେ ସମ୍ବନ୍ଧୀୟ ସୂଚନା ମଧ୍ୟ ଏହି ଚ୍ୟାନେଲରେ ପାଇପାରିବେ, ସେ ସରକାରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ। ତେଣୁ ଆଜି ଆପଣମାନଙ୍କ ପାଇଁ ଗୋଟିଏ କାଟାଗୋରୀର ଯେଉଁମାନେ ଜବ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଗୋଟିଏ କାଟାଗୋରୀ, ସେମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବା, କାରଣ ଆପଣମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଯାହାକି ଇନଫର୍ମେସନ୍। ଆପଣମାନେ ଥମ୍ବନେଲ୍ ବି ଦେଖିପାରୁଥିବେ ଯେ ଓଡ଼ିଶାର ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ସରକାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, 11,000 ସ୍କୁଲ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, ଯାହାକି କୋର୍ଟଙ୍କର ନିର୍ଦ୍ଦେଶ ବା ଯେଉଁମାନେ ଆପଣମାନେ ଦେଖିଥିବେ, ବିଗତ କିଛି ଦିନ ତଳେ ବି ବାହାରିଥିଲା, ଯେଉଁ ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ବା 20 ଛାତ୍ରଛାତ୍ରୀ ଅଛନ୍ତି, ସେ ସ୍କୁଲ ଗୁଡ଼ାକ ବର୍ତ୍ତମାନ ସେଇ ସ୍କୁଲ ଗୁଡ଼ାକ, ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବାକୁ ଯାଉଛି। ଆପଣମାନେ ଜାଣନ୍ତୁ ଯେ 11,000 ସ୍କୁଲ ଯଦି ବନ୍ଦ ହେଉଛି ଆପଣମାନଙ୍କର, ମୋତେ କିଛି ପିଲାମାନେ ମେସେଜ କରିଥିଲେ, ଯାହାକି ଯେଉଁମାନେ ସିଟି କରିଛନ୍ତି, ଆପଣମାନେ ଜାଣୁଥିବେ, କିଛି ପିଲା ମେସେଜ କରିଥିଲେ, ସାର୍, ଜେଟିର ଯେଉଁ ସେକେଣ୍ଡ ଫେଜ୍ କେବେ ଆସିବ ଆଉ କେତେ ପୋଷ୍ଟ ଆସିବ? ଆପଣମାନେ ଜାଣନ୍ତୁ, ଜାଣି ରଖନ୍ତୁ ଯେ ଆପଣମାନଙ୍କ ପାଇଁ ଯେଉଁମାନେ ସିଟି କରିଛନ୍ତି, ସାଧାରଣତଃ ସିଟି ଓଟିଇଟି ପାସ୍ କରିଛନ୍ତି, ବିଏଡ଼୍ ତ କରିଛନ୍ତି ଯେଉଁମାନେ, ସେମାନେ ଭଲ। ସେମାନେ ଆଗକୁ ସେମାନେ ପିଜି କରିପାରିବେ। ପିଜି କରିକି ଆଗରୁ ପିଜିଟି ପୋଷ୍ଟ, ବହୁତ ଗୁଡ଼ାଏ ପୋଷ୍ଟ ବାହାରିବ ଆପଣମାନଙ୍କର, ଓଏଭିଏସ୍ ବାହାରିବ, ଏଲ୍ଟିଆର୍ ଆପଣଙ୍କର ବାହାରି ପଡ଼ିଲାଣି, ବର୍ତ୍ତମାନ ଆବେଦନ ଷ୍ଟାର୍ଟ ହେଇଯିବ। ତା ସହିତ ଆପଣ ଯିଏ ବିଏଡ଼୍ କରିଛନ୍ତି, ସେ ସବୁ ଜାଗାରେ ଆପଣଙ୍କର ଏଲିଜିବୁଲ୍ ହେଇପାରିବେ। ତାଙ୍କ ପାଇଁ ବିଭିନ୍ନ ପୋଷ୍ଟ ବାହାରୁଛି। ଆର୍ଏସ୍ଟି ବି ଆପଣଙ୍କର ବାହାରିବ, ରେଗୁଲାର ହାଇସ୍କୁଲ ଟିଚର। ସେ ଏଲ୍ଟିଆର୍ ବାହାର କରିଛି, ତା ପରେ ପରେ ଆର୍ଏସ୍ଟି ମଧ୍ୟ ଆପଣଙ୍କର ବାହାରିବ। ତେଣୁ ଆପଣଙ୍କର ଅପରଚ୍ୟୁନିଟି ବହୁତ ଅଛି। କିନ୍ତୁ ଯେଉଁମାନେ ସିଟି କରିଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖେ, ଆଉ ଏବେ ବି ଯେଉଁମାନେ କରୁଛନ୍ତି ବା ଆଗକୁ ନିଷ୍ପତ୍ତି ନେଇଛନ୍ତି ସିଟି କରିବେ, ସେମାନେ କରନ୍ତୁ ନାହିଁ। କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଯୁକ୍ତି ବର୍ତ୍ତମାନ 6-7 ବର୍ଷ ପରେ ହିଁ ପୋଷ୍ଟ ଗୁଡ଼ା ବାହାରୁଛି। ଆଗରୁ ବର୍ଷେ 2 ବର୍ଷ ଭିତରେ ପୋଷ୍ଟ ଗୁଡ଼ା ବାହାରୁଥିଲା, ଯାହାକି ପ୍ରାଇମେରୀ ପୋଷ୍ଟ ବାହାରୁଥିଲା। ଆଉ ଏତେ ସ୍କୁଲ ବି ବନ୍ଦ ହେଇନଥିଲା କି ଏତେ ସ୍କୁଲ ବନ୍ଦ ହେବାର କାରଣ ହେଉଛି, ଆପଣମାନଙ୍କର ଜାଣିଥିବେ, ବିଭିନ୍ନ ଗାଁ ମାନଙ୍କରେ ଆପଣମାନେ ଜାଣିଥିବେ, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ହେଲାଣି। ତ ଆମେ ସେମାନଙ୍କୁ ଦୋଷ ଦେଇକି ବା ପ୍ରାଇଭେଟ୍ ସ୍କୁଲକୁ ଦୋଷ ଦେଇକି କିଛି କରିପାରିବା ନାହିଁ, ଆମେ ତାଙ୍କର କିଛି କରିପାରିବା ନାହିଁ। ତେଣୁ ସରକାର ଯେହେତୁ ତାଙ୍କୁ ସ୍ୱୀକୃତି ଦେଉଛନ୍ତି, ସେମାନେ ଅନୁଷ୍ଠାନଟେ ଖୋଲୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ପିଲା ସଂଖ୍ୟା ସେଥିପାଇଁ ହିଁ ହ୍ରାସ ପାଉଛି। ତେଣୁ ଆପଣମାନେ ଜାଣି ରଖନ୍ତୁ, ଯଦି ବର୍ତ୍ତମାନ ଆଜି ଗୋଟିଏ ଯାହାକି ଇନଫର୍ମେସନ୍ ଆସିଛି, ଯାହାକି ଆପଣମାନେ ଦେଖିଥିବେ ଓଟିଭିରେ, ଯେ 11,000 ସ୍କୁଲ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି, ଯେଉଁଥିରେ 20ରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ବନ୍ଦ କରି ଏବଂ ପାଖ ସ୍କୁଲରେ ଥିବା ପାଖ ବିଦ୍ୟାଳୟରେ ସେ ସ୍କୁଲକୁ ମର୍ଜ କରିଦିଆଯାଉଛି। ତେଣୁ 11,000 ଯଦି ଆପଣ ଆଗାମୀ ଦିନରେ ସ୍କୁଲ ବନ୍ଦ ହେଇଯାଉଛି, ଆପଣମାନଙ୍କର ପାଖାପାଖି 11ରୁ 14,000 ସ୍କୁଲ ବନ୍ଦ ହେଉଛି, 11,000 ପାଖାପାଖି। ତେଣୁ ଆଶା ଚିନ୍ତା କରନ୍ତୁ ଆପଣ, 11 ଦୁଗୁଣେ 22,000, 22,000 ଆପଣଙ୍କର ଶିକ୍ଷକ ନିଯୁକ୍ତି, ଶିକ୍ଷକ ବର୍ତ୍ତମାନ ସେମାନେ ଅଲଗା ସ୍କୁଲକୁ ସ୍ଥାନାନ୍ତର ହେଇଯିବେ। ତେଣୁ ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ଜେଟିଏସ୍ ସେକେଣ୍ଡ ଫେଜ୍ ନେଇ ସେଇଟା ବର୍ତ୍ତମାନ ବହୁତ ସମସ୍ୟାରେ ରହିଯିବ, ଯାହାକି ସେକେଣ୍ଡ ଫେଜ୍ ଆସିବା। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ସିଟି ଓଟିଇଟି ପାସ୍ କରିଛନ୍ତି, ଓଟିଇଟି ପେପର୍ 1 ଏବଂ ପେପର୍ 2, ସେମାନଙ୍କୁ ଆକ୍ଚୁଆଲି ସେମାନଙ୍କର ରୋଲ୍ କ'ଣ ରହିବ ଏଠି?
ଦେଖନ୍ତୁ, ଆପଣମାନେ ଯେଉଁମାନେ ସିଟି ଆଉ ଓଟିଇଟି ସାରିଛନ୍ତି, ତେଣୁ ଯେହେତୁ ଆପଣ ଗୋଟେ କ୍ୱାଲିଫିକେସନ୍ ଧରିଛନ୍ତି ଏବଂ ଏ ରିସେଣ୍ଟ ଆପଣ ଜାଣିଥିବେ 20,000 ନିଯୁକ୍ତି ଶେଷ ହେଲା ସତ, କିନ୍ତୁ ସେଥିରୁ 11,000 ପୋଷ୍ଟିଂ ହେଲା, 9,000 ପୋଷ୍ଟ ଆପଣଙ୍କର ପିଲାମାନେ ପିଲା ଥାଇକି ମଧ୍ୟ ସରକାର ତାହାକୁ ଏପର୍ଯ୍ୟନ୍ତ ବି କୌଣସି ସେକେଣ୍ଡ ଲିଷ୍ଟ କାଢ଼ିଲେ ନାହିଁ ଏବଂ ସେ ମ୍ୟାଟର ବର୍ତ୍ତମାନ ଜୁଡ଼ିସିଆଲ ମ୍ୟାଟରରେ ଯାହାକି ଫସିକି ଅଛି, କେସ୍ ବର୍ତ୍ତମାନ ମଧ୍ୟ ଚାଲିଛି। ତେଣୁ କେସ୍ ପାଟରେ କିଛି କହିବା ନାହିଁ। ସେ ଆପଣମାନେ ଜାଣିଥିବେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମ୍ୟାଟର, ସେଇଟା ବର୍ତ୍ତମାନ ସେ ବି ଜଜମେଣ୍ଟ ତାର ସରିଛି। ବର୍ତ୍ତମାନ ସେଇଟା କ'ଣ ହେବ କିଛି କହି ହେଉନି। ଏବଂ ଆଉ ଗୋଟେ କେସ୍ ORV case, ସେଇଟା ମଧ୍ୟ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି। ତେଣୁ ଆଗାମୀ ଦିନରେ ଯାହାକି ଆମେ ଆଶା କରିଥିଲେ ଯାହାକି ସେକେଣ୍ଡ ଲିଷ୍ଟ ଆସିଯିବ, ଯେଉଁ 9,000 ଭ୍ୟାକେନ୍ସି ରହିଥିଲା, ସେକେଣ୍ଡ ଲିଷ୍ଟ ଆସିବ ବୋଲି। ତେଣୁ ସେକେଣ୍ଡ ଲିଷ୍ଟ ଯାହା ଲାଗୁଛି, ସେକେଣ୍ଡ ଲିଷ୍ଟ ଆସିବାର ଥିଲେ ଆସନ୍ତାଣି ହେରି। ତେଣୁ ସେମିତି କିଛି ଆସିନି। ଏବଂ ଡିଷ୍ଟ୍ରିକ୍ଟ ମ୍ୟାଟରରେ ଯେଉଁ ଜାଣିଥିବେ ବହୁତ ସାରା ଆନ୍ଦୋଳନ ଚାରିଆଡ଼େ ହେଉଛି, ଚାରିଟା ଜିଲ୍ଲାରେ ଯେଉଁ ଆନ୍ଦୋଳନ ଚାଲିଛି, ଯଦି ବି ସରକାର ସେକେଣ୍ଡ ଲିଷ୍ଟ ଆଣୁଛନ୍ତି, ପୁନର୍ବାର ବି ସେମାନେ ଆନ୍ଦୋଳନ କରିବେ, କାହାକୁ ନିଯୁକ୍ତି କରାଇଦେବେ ନାହିଁ। ତେଣୁ ସିଏ ଗୋଟେ ରହିଛି କାରଣ। ତେଣୁ ଯେଉଁମାନେ ସିଟି ୱିଥ୍ ସିଟି କରିଛନ୍ତି, ଓଟିଇଟି ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନରେ ଯଦି ଶୀଘ୍ର ଆପଣ ନିଯୁକ୍ତି ଆଣିବା ପାଇଁ ଚାହୁଁଛନ୍ତି, ଶୀଘ୍ର ନିଯୁକ୍ତି ଆସୁ, ଆପଣମାନେ ନିଶ୍ଚିତ ଭାବରେ ସରକାରଙ୍କୁ ଯାଇକି ମେମୋରାଣ୍ଡମ୍ ଦିଅନ୍ତୁ ଯେ ଆଉ କେତେ ପିଲା ରହିଛନ୍ତି, ସିଟି ୱିଥ୍ ଓଟିଇଟି ପାସ୍ କରିକି ଅଛନ୍ତି, ପେପର 1, ପେପର 2 ପାସ୍ କରିକି। ନିଶ୍ଚିତ ଭାବରେ ଆପଣମାନେ ମେମୋରାଣ୍ଡମ୍ ଦିଅନ୍ତୁ। ଏଇଟା ପ୍ରତ୍ୟେକ ଆଶାୟୀଙ୍କର କାମ, ପ୍ରତ୍ୟେକ ଯେଉଁମାନେ ସିଟି ଆସ୍ପିରାଣ୍ଟ ସମସ୍ତଙ୍କ ପାଇଁ ଏଇଟା ଗୋଟିଏ କାମ। ଯଦି ଆପଣମାନେ ଏମିତି ରହିଯିବେ ତ ସେମିତି ଜେଟି ସେକେଣ୍ଡ ଫେଜ୍ ହେଉଥିବେ, ସେମିତି ଆପଣ କହୁଥିବେ ଘରେ ବସିକି ସେକେଣ୍ଡ ଫେଜ୍ କେବେ ଆସିବ, କେବେ ଆସିବ। ତେଣୁ ଫାଷ୍ଟ ଫେଜ୍ ଆସିବା ପାଇଁ ଆପଣ ଜାଣିନାହାନ୍ତି କେତେ ଆନ୍ଦୋଳନ ଆଉ କେତେ ପିଲାମାନେ ବିଭାଗକୁ ଯାଇକି ଦେଖା କରିଛନ୍ତି। ତେଣୁ ଆପଣମାନେ ଭାବୁଥିବେ ନାଇଁ, ସରକାରଙ୍କର ଯେତେବେଳେ ଇଚ୍ଛା ହେବ ସେତେବେଳେ ପୋଷ୍ଟ ଆଣିବେ। ସେଇଟା ଆମେ ଯଦି ଭାବିବା, ସେଇଟା ଠିକ୍ ନୁହେଁ। ତେଣୁ ଆପଣ ଉଦ୍ୟୋଗ କରିବା ନିହାତି ଭାବରେ ଜରୁରୀ। ଯଦି ଉଦ୍ୟୋଗ ନ କରିବେ ଆପଣ, ସେମିତି ସେକେଣ୍ଡ ଫେଜ୍ ସେକେଣ୍ଡ ଫେଜ୍ରେ ହିଁ ରହିଯିବ। ତେଣୁ ଏଇଟା ମୁଁ ଡିମୋଟିଭେଟ୍ ପାଇଁ ଆପଣଙ୍କ ପାଇଁ କହୁନି ସେକେଣ୍ଡ ଫେଜ୍ ରହିଯିବ। ଆପଣମାନେ ବସନ୍ତୁ ନାହିଁ, କିଛି ନା କିଛି ଗୋଟେ କରନ୍ତୁ। ନିହାତି ଭାବରେ ସରକାରଙ୍କୁ ଜଣାନ୍ତୁ। ଯେହେତୁ ଫାଷ୍ଟ ଫେଜ୍ ବର୍ତ୍ତମାନ ନିଯୁକ୍ତି ଫାଷ୍ଟ ଫେଜ୍ର ସରିଲାଣି ଅଲରେଡ଼ି, ନିହାତି ଭାବରେ ସରକାରଙ୍କୁ ଜଣାନ୍ତୁ, ପୁନର୍ବାର ସେମାନେ କୌଣସି ମାତ୍ରାରେ ଆଗକୁ ଯେମିତି ସେକେଣ୍ଡ ଫେଜ୍ ସେମାନେ କାଢ଼ନ୍ତୁ ଆଉ ଏଇଟାକୁ ସମ୍ପୂର୍ଣ୍ଣ ନିଯୁକ୍ତି କରି ଆଉ ଥରେ ସେକେଣ୍ଡ ଫେଜ୍ କାଢ଼ନ୍ତୁ। ସମ୍ପୂର୍ଣ୍ଣ ନିଯୁକ୍ତି ହେଉ। 20,000 ବାହାରିଛି, 20,000 କାହିଁକି ନିଯୁକ୍ତି ହେବନି? ତେଣୁ 20,000 ନିଯୁକ୍ତି କରି ପୁନର୍ବାର ସେମାନେ 20K ପୁଣି ପୋଷ୍ଟ ବାହାର କରନ୍ତୁ। କାରଣ ଆପଣମାନେ ଜାଣିଥିବେ 70-80 ହଜାର ଆସିକି ଆସ୍ପିରାଣ୍ଟ ଅଛନ୍ତି। ସେଥିରୁ ଯଦି ବି 20,000 ଯାଆନ୍ତି, ଆହୁରି 50-60 ହଜାର ପାଖାପାଖି ରହିଲେଣି ଆସ୍ପିରାଣ୍ଟ। ତେଣୁ ଆପଣମାନଙ୍କର କାମ ହେଉଛି ଗ୍ରାଇଭାନ୍ସ ଦିଅନ୍ତୁ, ସରକାରଙ୍କୁ ଜଣାନ୍ତୁ। ଆଉ ସରକାରଙ୍କୁ ଜଣେଇଲେ ହିଁ ଆପଣ ରିକ୍ରୁଟମେଣ୍ଟ ବାହାରିବ। କାରଣ ନ ଜଣେଇଲେ କେବେ ବି ବାହାରିବାଟା ବହୁତ ବାହାରିବ, କିନ୍ତୁ ବହୁତ ବିଳମ୍ବ ହେଇଯିବ। ଏଇଟା ଯେମିତି 7 ବର୍ଷ ଯାଇଥିଲା, ସେଇଟା ସେମିତି ବି ମେ ବି 7 ବର୍ଷ ହେଇପାରେ, କିଏ କହିପାରିବ? 7 ବର୍ଷ ହେଇପାରେ କି 9 ବର୍ଷ ହେଇପାରେ, କିଏ କହିପାରିବ? ମୁଁ କହୁନି 7 ବର୍ଷ ହେବ ବୋଲି, ବିଳମ୍ବ ହେଇଯିବ, କିନ୍ତୁ ବାହାରିଲା ବେଳକୁ ଆପଣଙ୍କର ବୟସ ଚାଲି ଯାଇଥିବ। ଯେଉଁମାନେ ଏଜ୍ ପାଖାପାଖି ଅଛନ୍ତି, ଯେଉଁମାନେ ବର୍ଷେ କି ଯାହାର ବର୍ଷେ ରହିଛି, ଏଜ୍ ରହିଛି, ବର୍ଷେ ଭିତରେ ତାର ବୟସ ପଳାଉଛି, ସେମାନଙ୍କୁ ବହୁତ ସମସ୍ୟା ହେବ ଯଦି 3-4 ବର୍ଷ ପରେ ପୁଣି ପୋଷ୍ଟ ବାହାରୁଛି କି 2-3 ବର୍ଷ ପରେ ପୋଷ୍ଟ ବାହାରୁଛି। ତେଣୁ ସେଥିପାଇଁ ଆପଣମାନେ ଆପଣମାନଙ୍କ ପାଇଁ କିଛି କାମ କରନ୍ତୁ। ଏଠି କାହା ପାଇଁ ଆପଣ କାମ କରୁନାହାନ୍ତି, ଆପଣ ଆପଣମାନଙ୍କ ପାଇଁ କାମ କରୁଛନ୍ତି। ଆପଣ ଫାଷ୍ଟ ଫେଜ୍ ଆସିବା ପାଇଁ ପିଲାମାନେ ଜାଣିଥିବେ କେତେ ବିଭାଗକୁ ଗ୍ରସ୍ତ କରିଥିଲେ ଆଉ କେତେ ଆନ୍ଦୋଳନ କରିଥିଲେ। ତେଣୁ ଆପଣମାନେ ବସି ରହିଲେ କିଛି ହେବ ନାହିଁ, ସେମିତି ସେକେଣ୍ଡ ଫେଜ୍ ସେକେଣ୍ଡ ଫେଜ୍ରେ ହିଁ ରହିଯିବ। ତେଣୁ ଆଜିକାର ଇନଫର୍ମେସନ୍ ଏଇଆ ଥିଲା ଆପଣମାନଙ୍କ ପାଇଁ। ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ଆସିଥିଲା, ଓଟିଭିରେ ଆସିଥିଲା, 11,000 ସ୍କୁଲ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ତେଣୁ ସେକେଣ୍ଡ ଫେଜ୍ ଆସିବା ନେଇ ନିହାତି ଭାବରେ ସମସ୍ୟା ଦେଖାଦେବ।
ତେଣୁ ଆପଣମାନଙ୍କ ପାଇଁ ଗୋଟେ କାମ, ନିହାତି ଭାବରେ ଆପଣ କିଛି କାର୍ଯ୍ୟ କରନ୍ତୁ, ଯାଇକି ଦେଖା ହୁଅନ୍ତୁ, ମେମୋରାଣ୍ଡମ୍ ଦିଅନ୍ତୁ। ଇଣ୍ଡିଭିଜୁଆଲ ଦେଇପାରିବେ ଏବଂ ଆପଣମାନେ ଯାଇକି ଦେଖା ହେଇକି ସାମୂହିକ ଭାବରେ ବି ଦେଇପାରିବେ। ତେଣୁ ନିହାତି ଭାବରେ ଜଣାନ୍ତୁ, ସରକାରଙ୍କୁ ଅନୁରୋଧ କରନ୍ତୁ, ଆପ୍ରୋଚ୍ କରନ୍ତୁ ଆଉ ତୁରନ୍ତ ଫାଷ୍ଟ ଫେଜ୍କୁ ସମ୍ପୂର୍ଣ୍ଣ ନିଯୁକ୍ତି କରି ସେକେଣ୍ଡ ଫେଜ୍ ପୁଣି 20Kରୁ ଅଧିକ ପୋଷ୍ଟ କେମିତି ଆଣନ୍ତୁ। ତେଣୁ ସେଥିପାଇଁ ଆପଣମାନେ ଅହରହ ଭାବରେ ଲାଗି ଲାଗି ରହନ୍ତୁ। ଆଶା କରେ ଆଜିକାର ଯାହା ବି ଇନଫର୍ମେସନ୍ ଥିଲା ଆପଣଙ୍କୁ ଜଣାଇ ପାରିଛି। ଆଉ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ପ୍ରତ୍ୟେକ ଆସ୍ପିରାଣ୍ଟ, ଓଡ଼ିଶାର ପ୍ରତ୍ୟେକ ଆସ୍ପିରାଣ୍ଟ, ଆପଣଙ୍କ ଯେଉଁ କାଟାଗୋରୀରେ ଅଛନ୍ତି, ଯେଉଁ ସିଟି କରିଛନ୍ତି ଆପଣ ସେଇ ସିଟି ଯେଉଁ କାଟାଗୋରୀର, ସେମାନଙ୍କ ପାଖକୁ ନିହାତି ଭାବରେ ପହଞ୍ଚାନ୍ତୁ। କାରଣ ପ୍ରତ୍ୟେକ ଆଶାୟୀଙ୍କର କିଛି କର୍ତ୍ତବ୍ୟ ରହିଛି। ଆଉ ଅନ୍ୟମାନେ କରିଦେବେ, ଆମେ ସେଟାକୁ ଫାଇଦା ନେବୁ, ସେଇଟା ନାହିଁ। ପ୍ରତ୍ୟେକ ଆଶାୟୀଙ୍କର ନିହାତି କର୍ତ୍ତବ୍ୟ ରହିଛି। ଏଇଟା ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ କରି ଯୋଡ଼ି ହେଇଛନ୍ତି, ଆପଣମାନେ ଯାହା ବି ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲ୍ ପାଇପାରିବେ। ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଶା କରେ ଆଜିକାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ। ଜୟ ଜଗନ୍ନାଥ।